ମନ୍ଦିର ପରିସରରେ ମାସିକ ସମ୍ବାଦଭିତ୍ତିକ ସାହିତ୍ୟ ପତ୍ରିକା ସମୟର ଚକ୍ର ଏବଂ ପ୍ରାଣକୃଷ୍ଣ ସ୍ମୃତି ପରିଷଦ ପକ୍ଷରୁ ସମୟର ଚକ୍ର ସ୍ୱାଧୀନତା ଦିବସ ବିଶେଷାଙ୍କ ଲୋକାର୍ପଣ ଉତ୍ସବ ଓ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରାଯିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁବାସିନୀ ଜେନା, ମୁଖ୍ୟ ବକ୍ତା ଭାବେ ଜଳେଶ୍ୱର ଦୀନକୃଷ୍ଣ ସ୍ମୃତି ପରିଷଦର ସମ୍ପାଦକ ବିପିନ ବିହାରୀ ବିଶ୍ୱାଳ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ସାହିତ୍ୟ ଘରର ସମ୍ପାଦକ ତଥା ସମାଜସେବୀ କବି ଅଭୟ ଦାସ, ଫକୀରମୋହନ ସାହିତ୍ୟ ପରିଷଦର ଯୁଗ୍ମ ସମ୍ପାଦକ ଡକ୍ଟର କୁମାର ଗୋପାଳ, ବରିଷ୍ଠ ଅଧ୍ୟାପକ ତଥା ସାହିତ୍ୟିକ ଅଶ୍ୱିନୀ ପ୍ରଧାନ, ବର୍ଷିୟାନ ଅବସରପ୍ରାପ୍ତ ଶିକ୍ଷକ ତଥା ସାହିତ୍ୟିକ ଧୀରେନ୍ଦ୍ରନାଥ କରଣ, ବସ୍ତା କ୍ଲବ ଜାମଶୁଳି ଲକ୍ଷ୍ମୀନାରାୟଣ କଲେଜର ଗଣିତ ଶିକ୍ଷକ ସୁକାନ୍ତ ଗିରି, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷା କସ୍ତୁରୀବାଳା ପାତ୍ର ଏବଂ 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମିନତୀ ଜେନା ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଏହି ସାରସ୍ୱତ ସମାରୋହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମୟର ଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା ଅତିଥିମାନଙ୍କର ପରିଚୟ ପ୍ରଦାନ ଏବଂ ସମ୍ପାଦକୀୟ ବିବରଣୀ ପାଠ କରିବା ସହିତ ସାରସ୍ୱତ ସମାରୋହର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିବା ବେଳେ କବି ନଳିନୀକାନ୍ତ ପାଢ଼ୀ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ଉକ୍ତ ସାରସ୍ୱତ ସମାରୋହର ପ୍ରାରମ୍ଭରେ କବି ବ୍ରଜେନ୍ଦ୍ରନାଥ ଗିରି ସଭାର ସଭାପତିତ୍ୱ କରିବା ସହିତ ସଭାପତିତ୍ୱ ଅଭିଭାଷଣ ପ୍ରଦାନ କରିଥିଲେ। ବାଲିଆପାଳ ମାଟି ଏକ ସମୃଦ୍ଧ ମାଟି। ତେଣୁ ବର୍ତ୍ତମାନ ଯୁଗରେ ସାହିତ୍ୟ, ସଂସ୍କୃତି ଏବଂ ସମାଜ ପ୍ରତି ଲୋକଙ୍କର ଭଲ ପାଇବା କମି କମି ଯାଉଥିବା ବେଳେ ଧାନ, ମୀନ ଏବଂ ପାନରେ ସମୃଦ୍ଧ ଏହି ଅଞ୍ଚଳ ଶିକ୍ଷା, ଦୀକ୍ଷା ଓ ସାହିତ୍ୟ ସଂସ୍କୃତିରେ ମଧ୍ୟ ସମୃଦ୍ଧି ଲାଭ କରିପାରିଛି ବୋଲି କବି ଅଭୟ ଦାସ ତାଙ୍କ ବକ୍ତବ୍ୟରେ କହିଥିଲେ।
ଆପଣମାନେ ଜାଣିଛନ୍ତି, ଗୋଟେ ଘାଟି ଆନ୍ଦୋଳନ ଚାଲିଥିଲା ଏବଂ ଏଇ ମାଟିରୁ ଯେଉଁ ସ୍ୱର ଶୁଭୁଥିଲା, ତାହା ସମଗ୍ର ବିଶ୍ୱରେ ଗୁଞ୍ଜରିତ ହେଉଥିଲା। ବାଲିଆପାଳ ଘାଟି ବିରୋଧୀ ଆନ୍ଦୋଳନ ଏଇଠୁ ଆରମ୍ଭ ହୋଇଥିଲା, କାରଣ ଏଇଠାରେ ହିଁ ଏକ ଘାଟି, ସାମରିକ ଘାଟି, ଏଇଠି ନ୍ୟାସନାଲ ଟେଷ୍ଟ ରେଞ୍ଜ NTR ଏଇଠି ହେଇଥାନ୍ତା। କିନ୍ତୁ ଆପଣମାନଙ୍କର ଏବଂ ଏ ମାଟିକୁ ପ୍ରାଣ ଭରି ଭଲ ପାଉଥିବା ଲୋକମାନଙ୍କର ପ୍ରତିରୋଧ ଏବଂ ପ୍ରତିବାଦ ବଳରେ ଘାଟି ଏଠି ତିଆରି ହେଇପାରିଲା ନାହିଁ। ବନ୍ଧୁଗଣ, ମୁଁ ଆଉ ଗୋଟେ କଥା କହିବି। ଏ କାର୍ଯ୍ୟକ୍ରମର ଯିଏ ଅନ୍ୟତମ ସଂଯୋଜକ ବା ସରସ୍ୱତୀ ଶିଶୁ ମନ୍ଦିର ସହିତ ଯେଉଁମାନେ ସମ୍ପୃକ୍ତ, ଗୁରୁମା, ଗୁରୁଜୀ ଏବଂ ତାର ସମ୍ପାଦକ, ସଭାପତିମାନେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏଭଳି ଅଞ୍ଚଳରେ ସାହିତ୍ୟ ସଂସ୍କୃତି ପ୍ରତି ତାଙ୍କର ସମୟ ଶ୍ରମ ବିନିଯୋଗ କରିଛନ୍ତି। ମୁଁ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେବି। ସରସ୍ୱତୀ ଶିଶୁ ମନ୍ଦିର ଏବଂ ସରସ୍ୱତୀ ବିଦ୍ୟା ମନ୍ଦିର, ସେମାନେ ସମାଜରେ ଅନେକ ଭଲ କାମ କରିବା ସହିତ ଗୋଟେ ବଡ଼ କାମ କରିଛନ୍ତି। ସେମାନେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ, ଓଡ଼ିଆ ଭାଷାକୁ ବଞ୍ଚେଇକି ରଖିବା ପାଇଁ ସରସ୍ୱତୀ ଶିଶୁ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଆପଣମାନେ ଜାଣିଛନ୍ତି, ଆଜିକାଲି ଇଂରାଜୀ ଭାଷାର ମାଧ୍ୟମ ବିଦ୍ୟାଳୟ ଗୁଡ଼ିକ ଏତେ ସଂଖ୍ୟାରେ ହେଲାଣି ଯେ କି ଆସ୍ତେ ଆସ୍ତେ ଓଡ଼ିଆ ଭାଷାର ତଣ୍ଟି ଚିପି ଚାଲିଛନ୍ତି। କିନ୍ତୁ ସରସ୍ୱତୀ ବିଦ୍ୟା ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିରର କର୍ତ୍ତୃପକ୍ଷ ଓଡ଼ିଆ ମାଧ୍ୟମରେ ଶିକ୍ଷାଦାନ ଦେଇ ସେମାନେ ପ୍ରମାଣିତ କରିଦେଇଛନ୍ତି ଯେ ଓଡ଼ିଆ ଭାଷା ମଧ୍ୟ ଇଂରାଜୀ ଭାଷା ଠାରୁ ଶ୍ରେଷ୍ଠ। କାରଣ ଯେତେବେଳେ ଓଡ଼ିଶାରେ ବିଦ୍ୟାଳୟ ବା ମ୍ୟାଟ୍ରିକ ପରୀକ୍ଷାର ରେଜଲ୍ଟ ବାହାରେ, ସେତେବେଳେ ଆମେ ସମସ୍ତେ ଦେଖୁ ଯେ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ବା ବିଦ୍ୟା ମନ୍ଦିରର ପିଲାମାନେ ସବୁଠୁ ଭଲ ନମ୍ବର ରଖନ୍ତି। ତେଣୁ ସେ ଶିକ୍ଷା ଦାନ କରୁଥିବା ଏବଂ ଓଡ଼ିଶାର ଏବଂ ଭାରତୀୟ ସଂସ୍କୃତିକୁ ସେମାନେ ମଧ୍ୟ ଅଧିକରୁ ଅଧିକ ପରିଚିତ ଏବଂ ପୁଷ୍କଳ କରୁଥିବା ଏଭଳି ଏକ ଅନୁଷ୍ଠାନକୁ ମୁଁ ଅନ୍ତରରୁ ସାଧୁବାଦ ଜଣାଉଛି।
ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ଲକ୍ଷ୍ମୀନାରାୟଣ କଲେଜ ଗଣିତ ଶିକ୍ଷକ ସୁକାନ୍ତ ଗିରି କହିଥିଲେ ଯେ ବର୍ତ୍ତମାନ ଯୁଗରେ ସଂସ୍କୃତିର ଅବକ୍ଷୟ ଘଟୁଥିବା ବେଳେ ମଣିଷ ଭିତରେ ଥିବା ମଣିଷପଣିଆ ହଜିଯାଇଛି। ନାଗରିକ ସଭ୍ୟତାର ପ୍ରତିଘାତରେ ସରଳ ନିଷ୍କପଟ ମଣିଷ ନିଜ ଘରେ ବିଦେଶୀ ବସ୍ତୁହରା ହୋଇଯାଇଛି ବୋଲି ସେ ପ୍ରକାଶ କରିଥିଲେ।
ଯଦି ଗର୍ବ କରିବା ଭଳି କିଛି ଥାଏ, ତାହା ହେଉଛି ଏ ଦେଶର ସଂସ୍କୃତି ପରମ୍ପରା। ଭାରତର ସଂସ୍କୃତି, ପରମ୍ପରା, ସାହିତ୍ୟ ଦିନେ ସମଗ୍ର ବିଶ୍ୱକୁ ଉଦ୍ଭାସିତ କରୁଥିଲା। ଭାରତର ବେଦ, ଉପନିଷଦ, ଶ୍ରୀମଦ୍ ଭାଗବତ ଗୀତା, ଅଷ୍ଟାଦଶ ପୁରାଣ ଶାସ୍ତ୍ରରେ ଯେଭଳି ବର୍ଣ୍ଣନା କରାଯାଇଛି, ପୃଥିବୀର ଅନ୍ୟ କୌଣସି ଗ୍ରନ୍ଥରେ ଦେଖିବାକୁ ମିଳେ ନାହିଁ। ପ୍ରାଚୀନ ଭାରତରେ ନାଳନ୍ଦା, ତକ୍ଷଶିଳା, ବିକ୍ରମଶିଳା ଆଦି ବିଶ୍ୱବିଦ୍ୟାଳୟକୁ ବିଦେଶୀମାନେ ଅଧ୍ୟୟନ କରିବାକୁ ଆସୁଥିଲେ। ଜ୍ଞାନ ଓ ପ୍ରଜ୍ଞାରେ ଏ ମାଟି ସାରା ବିଶ୍ୱକୁ ଆଲୋକ ପ୍ରଦାନ କରୁଥିଲା। ବନ୍ଧୁଗଣ, ଆଜି ସାଂସ୍କୃତିକ ଅବକ୍ଷୟ ହେଇଛି। ମଣିଷ ଭିତରେ ମଣିଷ ପଣିଆ ଆଜି ହଜିଯାଇଛି। ଆଜି ଶାନ୍ତି ନିର୍ବାପିତ, ମଣିଷର ସ୍ଥିତି ଆଜି ବିପଦ ସଂକୁଳ। କ୍ରମଶଃ ନାଗରିକ ସଭ୍ୟତାର ଅଭିଘାତରେ ଆଜି ସରଳ ନିଷ୍କପଟ ଆରଣ୍ୟକ ମଣିଷ ନିଜ ଘରେ ବିଦେଶୀ ବସ୍ତୁହରା ହେଇଯାଇଛି। ଶିଳ୍ପର ପ୍ରସାର ଯୋଗୁଁ ସର୍ବଦେଶର ପରିବେଶ ଆଜି ନଷ୍ଟ ହେଇଯାଇଛି। ଆଜି ଚାରିଆଡ଼େ ଅଶାନ୍ତି, ଅରାଜକତାର ଏକ କଳା ବାଦଲ ଘୋଟି ରହିଛି। ମଣିଷ ଭିତରେ ମଣିଷ ପଣିଆ ଆଜି ହଜିଯାଇଛି। ମଣିଷ ଭୌତିକ ଦୁନିଆର ସୁଖ ସ୍ୱାଚ୍ଛନ୍ଦ୍ୟ ମଧ୍ୟରେ ବୁଡ଼ି ରହିବା ପାଇଁ ଚାହେଁ। ଆଧି ଭୌତିକତା ତା ପାଇଁ ଆଜି ଅନାବଶ୍ୟକ ହୋଇପଡ଼ିଛି। ବନ୍ଧୁଗଣ, ସମାଜରେ ଧର୍ମୀୟ ଭାବନା ନ ରହିଲେ, ସଂସ୍କୃତି ନ ରହିଲେ, ପରମ୍ପରା ନ ରହିଲେ ମଣିଷ ଭିତରେ ଆସୁରିକ ଶକ୍ତି ତାର କାୟା ବିସ୍ତାର କରେ ଏବଂ ଆସୁରିକ ଶକ୍ତି ତାର କାୟା ବିସ୍ତାର କଲେ ଏ ସମାଜ, ମଣିଷ ସମାଜ ଧ୍ୱଂସ ମୁଖରେ ପଡ଼େ। ବନ୍ଧୁଗଣ, କବି ସାହିତ୍ୟିକମାନେ ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ମାନସ ପୁତ୍ର। ବ୍ରହ୍ମା ଯେମିତି ତାଙ୍କର ତୃତୀୟ ନୟନରେ ଭୂତ ଭବିଷ୍ୟତକୁ ଦେଖିପାରନ୍ତି, କହିପାରନ୍ତି, ପ୍ରକାଶ କରିପାରନ୍ତି, ସେହିପରି ସୃଜନଶୀଳ ମଣିଷଟିଏ, କବିଟିଏ, କଳାକାରଟିଏ ତାର କଳାତ୍ମକ ସୃଜନଶୀଳତାର ତୃତୀୟ ନୟନରେ ସେ ଭୂତ ଭବିଷ୍ୟତକୁ ଦେଖିପାରେ, କହିପାରେ, ପ୍ରକାଶ କରିପାରେ।
ଏହି ଅବସରରେ ବିଶେଷ ଅବଦାନ ପାଇଁ ସମ୍ପାଦକ ସର୍ବେଶ୍ୱର ଜେନାଙ୍କୁ ପ୍ରାଣକୃଷ୍ଣ ସ୍ମୃତି ପରିଷଦ ପକ୍ଷରୁ ପ୍ରାଣକୃଷ୍ଣ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ସମୟର ଚକ୍ର ପକ୍ଷରୁ ଶିଶିର ହାଜିରଙ୍କୁ ଆଦର୍ଶ ଶିକ୍ଷକ ଓ କବି ସମ୍ମାନ, ବିଜୟ କୁମାର ନାୟକଙ୍କୁ ଆଦର୍ଶ ବ୍ୟକ୍ତିତ୍ୱ ସମ୍ମାନ ଓ ଅଜୟ କୁମାର ପାତ୍ରଙ୍କୁ ଶିଶୁ ସାହିତ୍ୟିକ ସମ୍ମାନରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ସାହିତ୍ୟିକ ଅଶ୍ୱିନୀ କୁମାର ପାତ୍ର ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଜଣେ ସାହିତ୍ୟର ଭୀଷ୍ମ ଥିବାବେଳେ ସାହିତ୍ୟ ତାଙ୍କୁ ଯୁଗେ ଯୁଗେ ଅମର ରଖିବ ବୋଲି ସେ ପ୍ରକାଶ କରିଥିଲେ।
ଯଦି ତାକୁ ବାସ୍ତବରେ କହିବା, ସଂସ୍କୃତର ଉକ୍ତିରେ ମହାଜନ ଜନ ଗତ ପନ୍ଥା। ଏ ସଭା କାର୍ଯ୍ୟ ଆରମ୍ଭ ହେବାର ଅବ୍ୟବହିତ ପୂର୍ବରୁ ଏବଂ ଯେତେବେଳେ ଆରମ୍ଭ ହେଲା, ଉଦ୍ଘାଟିକା ମହୋଦୟଙ୍କ ଠାରୁ ଆରମ୍ଭ କରି ଆପଣମାନେ ସମସ୍ତେ, ଆମେ ସମସ୍ତେ ଯେଉଁ ମହାନ ବ୍ୟକ୍ତିତ୍ୱଙ୍କୁ ନୈବେଦ୍ୟ ଅର୍ପଣ କଲୁ, ସେ କିଏ? ତାଙ୍କ ବାବଦରେ ତ ଅନେକ କହିଗଲେଣି ମହାମାନ୍ୟ ବକ୍ତା। ସେ ସବୁ କଥା ଆଉ କେତେ ବା କହିବି? ହୃଦୟ ଭିତରେ ଯେତେ ଅଛି ଅବ୍ୟକ୍ତ ବେଦନା, ତଥାପି ସଂକ୍ଷିପ୍ତରେ କରୁଛି ଆପଣମାନଙ୍କ ଆଗରେ ପ୍ରକାଶ, ଆଉ ଭାବୁଛି ଆପଣମାନେ ଅନୁଭବ କରିବେନି ହତାଶା। ତେବେ ଏ ଉକ୍ତିଟା ଏହା ଥିଲା, ଅଟଳ ବିହାରୀ ବାଜପେୟୀ ସାହିତ୍ୟ ଜଗତର ଜଣେ ବିଶିଷ୍ଟ ସ୍ରଷ୍ଟା ଆଉ ରାଜନୈତିକ ଦୁନିଆରେ ଜଣେ ପିତାମହ ଭୀଷ୍ମ। ସତରେ କୁହନ୍ତୁ ତ ଆପଣମାନେ, ସେ ଆଜି ଏତେ ବଡ଼ ହେଲେ କେମିତି? କେବଳ ଏଇ ସାହିତ୍ୟକୁ ନେଇକରି, ଏଇ ସାହିତ୍ୟରେ ଯେଉଁ ସଫଳ ସୃଷ୍ଟିକୁ ସେ ରୂପାୟନ ଦେଲେ। ସେଥିପାଇଁ ପ୍ରଧାନମନ୍ତ୍ରୀ ହେବାଟା ବହୁତ ବଡ଼ କଥା ନୁହେଁ, ତାଙ୍କ ବହୁତ ବଡ଼ ଏଟା ନିଶ୍ଚିତ, କିନ୍ତୁ ମୁଁ ଏଇଥିପାଇଁ କହିବି ସାହିତ୍ୟ ତାଙ୍କୁ ଯୁଗେ ଯୁଗେ ମନେ ରଖିବ, କାରଣ ସାହିତ୍ୟ ଯୋଗୁଁ ସେ ଅମର ହେଇପାରିବେ। ଆଉ ସାହିତ୍ୟ ହିଁ ତାଙ୍କର ଥିଲା ଜୀବନ, ଜୀବନର ସ୍ପନ୍ଦନ ମଧ୍ୟ।
ତେବେ ଏହି ସାରସ୍ୱତ ସମାରୋହରେ ଫକୀରମୋହନ ସାହିତ୍ୟ ପରିଷଦର ଯୁଗ୍ମ ସମ୍ପାଦକ ଡକ୍ଟର କୁମାର ଗୋପାଲଙ୍କୁ ଅତିଥି ଭାବେ ଆମନ୍ତ୍ରିତ କରାଯାଇଥିବାରୁ ସେ କୃତଜ୍ଞତା ଜ୍ଞାପନ କରିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ମୋ ଅଭିଭାବକମାନଙ୍କୁ ମୋର ଗୋଟେ ଛୋଟିଆ କଥା ଯେ ବହି ସର୍ବେଶ୍ୱର କରିଛି 7 ବର୍ଷ ହେଲାଣି, ସେଥିପାଇଁ ବହୁତ ଖୁସି ଲାଗୁଛି। 7 ବର୍ଷ ଭିତରେ ସେ ଅନେକ ସ୍ୱପ୍ନ ଦେଖିଛି। 7 ବର୍ଷ ଭିତରେ ସମସ୍ତେ କହୁଛନ୍ତି ଖୁବ୍ କମ୍ ଦିନରେ ବା ସେ କିଛି କମ୍ ଜାଣିଛି।
ମୁଁ ତ ଭାବୁଛି ସେ କିଛି କମ୍ ଜାଣିନି, ସେ ବହୁତ ଜାଣିଛି, ବହୁତ ଜାଣିଥିବା। ଆପଣମାନେ ଶୁଣିଥିବେ 12 ବର୍ଷ ବୟସ, 15 ବର୍ଷ ବୟସରେ ପିଲାମାନେ IAS ପାଉଛନ୍ତି। ଆମେ ଯଦି କମ୍ପେୟାର କରିବା, ସେ କିଛି ଜାଣିନାହାନ୍ତି, ଆମର ଭୁଲ ଧାରଣା ସେଟା। ସେ ମଧ୍ୟ ଏଇ ବହିରେ ସେ 15 ବର୍ଷ ପିଲାର ଗୋଟେ IAS ପାଇଛି, ସେଥିରେ ସେ ସ୍ଥାନିତ କରିଛି। ବହୁତ ଖୁସି ଲାଗୁଛି ଏମିତି ଏକ କଲେକ୍ସନ କରିପାରୁଛି। ଆମେ ସମସ୍ତେ କେତେ କେତେବେଳେ ଭାବିବା ଆମ ପିଲାମାନଙ୍କୁ ଆମେ କେତେ ସହଯୋଗ କରୁଛନ୍ତି। ଖଣ୍ଡେ ବହି ମାତ୍ର 10 ଟଙ୍କା ଦାମ, ଆମେ କେତେ କିଣିକି ତାକୁ ବହି ପିଲାମାନଙ୍କୁ ଦେଇପାରୁଛେ। ଆମେ ପୁରା ଥରେ ଭାବିବା ଯେ ଟିଭି ଦେଖିଲା ବେଳେ ଟିଭି ଆମେ ଦେଖୁଥିବା, ପିଲାମାନଙ୍କୁ ଆମେ ପଢଉଥିବା। ପିଲାଟି ବେଳେ ବେଳେ ବୁଲି ବୁଲି ସେ ଟିଭି ଦେଖିବାରେ ବ୍ୟସ୍ତ ଥିବ, କୌଣସି ଅଭିଭାବିକା ସେ ଜାଣିପାରନ୍ତିନି ଯେ ପିଲାଟି ଟିଭି ଦେଖୁଛି ବୋଲି କହିଲେ। ଆମେ ଏତେ ସିରିଏଲରେ ମଜି ରହିଥିବା, ସବୁବେଳେ ସେଇ ଜିନିଷ ଉପରେ ଆମେ ଦେଖିପାରୁଥିବା। ଆମେ ବରଂ ଟିଭି ବନ୍ଦ କରିପାରିବାନି ପିଲାଟି ପାଇଁ, ଆମେ ଖଣ୍ଡେ ବହି କିଣିକି ଦେଇପାରିବାନି ପିଲାଟି ପାଇଁ। ଏଇ ବହିରେ ମୁଁ ବୋଧେ ଅନେକ ଦିନ ତଳେ ଗୋଟେ କଥା, ଛୋଟ କଥାଟେ ପଢିଥିଲି। ଏଥିରେ ଦେଖ ବହୁ ଜିନିଷ ଅଛି।
ଏହି ପ୍ରଯୁକ୍ତିବିଦ୍ୟା ଯୁଗରେ ସାହିତ୍ୟ ମଣିଷ ସହିତ ମଣିଷର ସମ୍ପର୍କ ଯୋଡ଼ିବା ସହ ସଂସ୍କାର ଆଣିଥାଏ। ତେଣୁ ଉକ୍ତ କାର୍ଯ୍ୟକ୍ରମ ଦ୍ୱାରା ହୃଦୟ ସହିତ ହୃଦୟର ଆବେଗ ଏବଂ ଏକ ବୈପ୍ଳବିକ ଚେତନା, ମାନବିକ ଚେତନା ଏହି ସାହିତ୍ୟ ମାଧ୍ୟମରେ ସୃଷ୍ଟି ହୋଇପାରିବ ବୋଲି ଉକ୍ତ ସାରସ୍ୱତ ସମାରୋହରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ଜଳେଶ୍ୱର ଦୀନକୃଷ୍ଣ ସ୍ମୃତି ପରିଷଦର ସମ୍ପାଦକ ବିପିନ ବିହାରୀ ବିଶ୍ୱାଳ କହିଥିଲେ।
ହଁ, ନିଶ୍ଚିତ ଭାବରେ ଆଜି ଦେଶଟା ଯେଉଁ ନେହେରୁଙ୍କ ଆରମ୍ଭ କରିକି ଏ ଯେ ଦିବଙ୍ଗତ ଯେ ଏବେ ଯେଉଁ ଚାଲିଗଲେ ବାଜପେୟୀ, ଅଟଳ ବିହାରୀ ବାଜପେୟୀ ପର୍ଯ୍ୟନ୍ତ ଏବଂ ଏବେ ନରେନ୍ଦ୍ର ମୋଦି କିମ୍ବା ନବୀନ ବାବୁ କିମ୍ବା ଅନ୍ୟମାନେ, ଏମାନଙ୍କର ସାହିତ୍ୟ ସହିତ ସମ୍ପର୍କ ଘନୀଭୂତ ରହିଛି ଏବଂ ସାହିତ୍ୟ ସୃଷ୍ଟି ମାଧ୍ୟମରେ ଜାତିକୁ ସେମାନେ ନବଚେତନା ଦେଇଛନ୍ତି ଏବଂ ସାହିତ୍ୟରୁ ସେମାନେ ପ୍ରାଣସ୍ପନ୍ଦନ ପାଇଛନ୍ତି। ଜାତୀୟତାବୋଧ ସେମାନଙ୍କର ସୃଷ୍ଟି ଭିତରୁ ଜାତ ହେଇଛି, ଯେଉଁଥିପାଇଁ ଏତେ ସୁନାମଧନ୍ୟ ନେତା ସେମାନେ ହେଇଛନ୍ତି, ଜନନେତା ସାଜିଛନ୍ତି, ରାଷ୍ଟ୍ରନେତା ସାଜିଛନ୍ତି। କେବଳ ସାହିତ୍ୟ ସୃଷ୍ଟି ମାଧ୍ୟମରେ ସେମାନଙ୍କର ଭିତ୍ତି, ଜୀବନର ଭିତ୍ତି ଏବଂ ଜାତିକୁ ଚିହ୍ନିବାର ଶକ୍ତି ସେମାନଙ୍କର ଆସିଛି। ଏ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଯୁଗରେ ସାହିତ୍ୟ ମଣିଷ ସହିତ ମଣିଷର ସମ୍ପର୍କ ଯୋଡ଼ିପାରେ, ହୃଦୟ ସହିତ ହୃଦୟର ସମ୍ପର୍କ ଯୋଡ଼ିପାରେ, ଗୋଟେ ସଂସ୍କାର ଆଣିପାରେ। ସାହିତ୍ୟ ମାଧ୍ୟମରେ ରାଜନୀତି ଠିକ୍ ଭାବରେ ପରିଚାଳିତ ହେଉ ଆଜି ଦିନରେ, ତାହା ହିଁ ମୁଁ ହୃଦବୋଧ କଲି। ସାହିତ୍ୟ ହିଁ କେବଳ ମାତ୍ର ଗୋଟିଏ ଜିନିଷ ଯିଏକି ସହିତରେ ବର୍ତ୍ତମାନ ଏବଂ ସାହିତ୍ୟ ମାଧ୍ୟମରେ ରାଜନୀତି ଯଦି ଠିକ୍ ଭାବରେ ପରିଚାଳିତ ହୁଏ ଏବଂ ନୈତିକତା, ଆଜି ସବୁଠୁ ବଡ଼ ପତନ ହେଉଛି ନୈତିକ ପତନ। ମଣିଷ ହେଉଛନ୍ତି ବର୍ତ୍ତମାନ ଧନ ପାଗଳ। ଏହାକୁ ରୋକିପାରିବ କେବଳ ସାହିତ୍ୟିକ ପରିଭାଷା, କାରଣ they are the teachers and the preachers. ସେମାନେ ସମାଜର ସଂସ୍କାରକ, ରକ୍ଷକ, ଦିଗ୍ଦର୍ଶକ ଏବଂ ହୃଦୟକୁ ଯୋଡ଼ିଲା ଭଳିଆ ସେମାନଙ୍କର ଧ୍ୟାନ ଅଛି। ସେଇଥିପାଇଁ ଆଜି ଦିନରେ ଯେଉଁ ଏଠି କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମରେ କେବଳ ହୃଦୟ ସହିତ ହୃଦୟର ଗୋଟେ ଆବେଗ, ପ୍ରାଣ ସହିତ ଗୋଟେ ପ୍ରାଣର ଆବେଗ ସୃଷ୍ଟି ହେଲା ଏବଂ ଗୋଟେ ବୈପ୍ଳବିକ ଚେତନା ଏବଂ ମାନବିକ ଚେତନା ଏ ସାହିତ୍ୟ ମାଧ୍ୟମରେ ସୃଷ୍ଟି ହୋଇପାରିବ, ଏହି ଅବଧାରଣା ଆଜି ଏ କାର୍ଯ୍ୟକ୍ରମରେ ସ୍ପଷ୍ଟ ପ୍ରତିଭାତ ହେଲା। ଧନ୍ୟବାଦ।
ଏହି ଅବସରରେ ଧୀରେନ୍ଦ୍ରନାଥ କରଣ, ଭରତ ଚନ୍ଦ୍ର ବେହେରା, ଅନାଦିଚରଣ ପ୍ରଧାନ, ନରେନ୍ଦ୍ର ନାଥ, ଅଶ୍ୱିନୀ କୁମାର ପ୍ରଧାନ, କବି ଅଭୟ ଦାସ ଓ ବରିଷ୍ଠ ବ୍ୟକ୍ତିବିଶେଷଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ସାହିତ୍ୟ ହେଉଛି ଯୁଗ ଚେତନାର ଅମୃତ ବାର୍ତ୍ତା। ଏହା ଆଗାମୀ ଭବିଷ୍ୟତକୁ ଦେଖିବା ସହିତ ସାହିତ୍ୟରେ ସମାଜର ପ୍ରତିଛବି ପ୍ରତିଫଳିତ ହୋଇଥାଏ। ସାହିତ୍ୟରେ ଯାହା ସମ୍ଭାବନା କରାଯାଇଥାଏ, ପରବର୍ତ୍ତୀ ସମୟରେ ତାହା କାର୍ଯ୍ୟକାରୀ ହୋଇଥାଏ। ତେବେ ଜଣେ ସାହିତ୍ୟିକର କଲମ ଏ ସମାଜକୁ ନିଶ୍ଚିତ ଭାବରେ ସୁଧାରି ପାରିବ ବୋଲି ସାରସ୍ୱତ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସମାଜସେବୀ ସୁବାସିନୀ ଜେନା କହିଥିଲେ।
ପ୍ରାଣକୃଷ୍ଣ ସାହିତ୍ୟ ଅନୁଷ୍ଠାନ ଏବଂ ସମୟର ଚକ୍ର ସାହିତ୍ୟ ପତ୍ରିକାର ସ୍ୱାଧୀନତା ବିଶେଷାଙ୍କ ଉନ୍ମୋଚନ ହେଇଛି। ଆପଣମାନେ ପଚାରିଛନ୍ତି ସାହିତ୍ୟ ମାଧ୍ୟମରେ ସମାଜର କ'ଣ ସୁବିଧା ସୁଯୋଗ ସମାଜବାସୀ ପାଇବେ ଏବଂ ସାହିତ୍ୟ କିଭଳି ସମାଜବାସୀଙ୍କୁ ପାଥେୟ ହେବ, ସେ ବାବଦରେ ପଚାରିଛନ୍ତି। ଆପଣମାନେ ସମସ୍ତେ ଶୁଣିଥିବେ ମୁଁ ଯେଉଁ ବକ୍ତବ୍ୟ ରଖିଲି। ସତରେ ଜଣେ ସାହିତ୍ୟିକର କଲମ, ଶାଣିତ କଲମରେ ସିଏ ଏ ସମାଜକୁ ନିଶ୍ଚୟ ସୁଧାରି ପାରିବ।
କାରଣ ଆଜି ଆମେ ସମସ୍ତେ ଘରୁ ବାହାରିଲେ ରାତି ପାହିଲେ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ନକାରାତ୍ମକ କଥାରେ ବ୍ୟତିବ୍ୟସ୍ତ ଏବଂ ବିବ୍ରତ। କେବଳ ସାହିତ୍ୟ ହିଁ ଆମ ସମସ୍ତଙ୍କୁ ସକାରାତ୍ମକ କରିପାରିବ। ସମସ୍ତଙ୍କୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ମୁଁ ମଧ୍ୟ ସେଇ ସମାନ କଥା ସମସ୍ତଙ୍କୁ କହିବି। ଆସନ୍ତୁ ଆମେ ସମସ୍ତଙ୍କୁ ଭଲ ପାଇବା ପରିପ୍ରେକ୍ଷୀରେ ଆଜି ଭଳିଆ ପବିତ୍ର ଦିନରେ ଏଇ ବଜ୍ର ଶପଥ ନେବା ଯେ ହିଂସା, ଦ୍ୱେଷ, ଅହଙ୍କାର ପରିଶୋଧ। ଆମେ ଯଦି ନିଜ ଭିତରେ ହିଂସା, ଦ୍ୱେଷ, ଅହଙ୍କାର ପରିଶୋଧ ରଖିବା, ତାହେଲେ ସତରେ ଆମର ଏଇ ଯେଉଁ ସାହିତ୍ୟ ସଭାରେ ଯୋଗଦାନ କରିବା ଖାଲି ଡିଣ୍ଡିମ ପିଟିବାରେ ହିଁ ରହିଯିବ। ଆମେ ପ୍ରକୃତରେ ଯଦି ସାହିତ୍ୟକୁ ଭଲ ପାଉଛୁ, ତାହେଲେ ସମାଜକୁ ଭଲ ପାଉଛୁ। ସାହିତ୍ୟ ମାଧ୍ୟମରେ ଆମେ ସମାଜକୁ ଦୁଇ ପାଦ ଆଗେଇ ନେବା ପରିପ୍ରେକ୍ଷୀରେ ସମସ୍ତଙ୍କୁ ଭଲ ପାଇବା, ପ୍ରେମ, ପ୍ରୀତି, ମୈତ୍ରୀ, ମମତାରେ ସମସ୍ତଙ୍କୁ ଭଲ ପାଇବା। ଓ ସାହିତ୍ୟ ହିଁ, ଜଣେ ସାହିତ୍ୟିକ ହିଁ, ଜଣେ କଲମ ହିଁ, କଲମ ଚଳାଉଥିବା ଲୋକ ହିଁ ଏ ସମାଜର ସୁଧାରକ ହେଇପାରିବ, ଏ ସମାଜ ସୁଧାରି ପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ସାରସ୍ୱତ ସମାରୋହର ପ୍ରଥମ ଅଧିବେଶନର ଅନ୍ତିମ ପର୍ଯ୍ୟାୟରେ ବର୍ଷିୟାନ ଅବସରପ୍ରାପ୍ତ ଶିକ୍ଷକ ଧୀରେନ୍ଦ୍ରନାଥ କରଣ ସାରସ୍ୱତ ସମାରୋହରେ ଯୋଗ ଦେଇଥିବା ବରେଣ୍ୟ ଅତିଥି ଏବଂ ମଞ୍ଚ ସମ୍ମୁଖରେ ଥିବା ଶ୍ରୋତା ଏବଂ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସାରସ୍ୱତ ସମାରୋହରେ ବହୁ ସାହିତ୍ୟିକ, ସାହିତ୍ୟିକା, ଲେଖକ, ଲେଖିକା, ବହୁ କବି କବୟିତ୍ରୀଙ୍କ ସମେତ ଆଖପାଖ ଅଞ୍ଚଳର ବହୁ ପାଠକ ପାଠିକା ଓ ବିଶିଷ୍ଟ ବ୍ୟକ୍ତିବିଶେଷ ପ୍ରମୁଖ ଉପସ୍ଥିତ ଥିବାବେଳେ କାର୍ତ୍ତିକ ଜେନା, ସତ୍ୟଭାମା ଜେନା, ମାହେଶ୍ୱରୀ ଗିରି, ଅର୍ଦ୍ଧେନ୍ଦୁ ପାଣିଗ୍ରାହୀ, ମିନତୀ ଦେବୀ ପଣ୍ଡା, କୃଷ୍ଣକୁମାରୀ ନାୟକ ପ୍ରମୁଖ ଉପସ୍ଥିତ ରହି ଏହି ସାରସ୍ୱତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।